ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଣିତା ଲାଇଫଷ୍ଟାଇଲ୍ ଭ୍ଲଗ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ଦିନ ହେଇଗଲାନ ଶନିବାର, ଆଉ ଟାଇମ୍ ହେଇଗଲାନ 10। ଆଉ ସକାଳୁ ଗଧା ପଧା, ପୂଜା ପାଠ, ଚାହା ନାସ୍ତା ସବୁ କିଛି ସରିଗଲାନ, ଆଉ ରନ୍ଧାବଢ଼ାଟା ବି ଷ୍ଟାର୍ଟ ହେଇଗଲାନ। ଆଉ ଆଜି କାଣା କାଣା ରନ୍ଧା ହେବା ସେଟା ବି ଆପଣମାନଙ୍କରନୁ ସେୟାର କରମି। ଆଉ ଗରମ ତ ବହୁତ ଜୋର ଲାଗୁଛେ, ବିଲକୁଲ ବି ଖରାନୁ ତ ରହି ନି ହେବାର୍, ଆଉ ଘରେ ବି ରହି ନି ହେବାର୍। ଗରମଟା ଯେତେ ଜୋର ଲାଗୁଛେ ଯେ ଖାଲି ଫ୍ୟାନ୍ ତଲେ ହିଁ ବସିଥିବାର୍ ଲାଗି ଇଚ୍ଛା ହଉଛେ। ହେଲେ କାଁ କର୍ମା, ଫ୍ୟାନ୍ ତଲେ ତ ସବୁବେଲେ ବସି ବି ନାଇଁ ହୁଏ, ଯେନ୍ତା କଲେ କାମ ଧାମଟା ବି ତ କରବାର୍କେ ପଡ଼ବା। ତ ଆଜିର ବ୍ଲଗ୍ରେ ଯାହା କିଛି ହେବା ସବୁ କିଛି ଆପଣମାନଙ୍କରନୁ ସେୟାର କରମି। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଭାତଟା ମୋର୍ ବସିଛେ। ଆଉ ଏଇଟା କିନି ମୁଇଁ ତରକାରୀ କରମି, ତ ମାଖନ୍, ଖଡ଼ା ଆଉ ଆଲୁକେ କାଟିକି ରଖିନେଇଛେ। ଆଉ ତାର୍ ଲାଗି ମସଲା ବି ମୁଇଁ ବାହାର କରିଦେଲିନ। ଜିରା, ସୋରଷୋ, ଲେସୁନ, ପିଆଜ ଆଉ କିନି ମିର୍ଚା ପାଉଡର ଦେଇଛେ। ଶୁଖା ମିର୍ଚାଟା ମୋର୍ ପାଖେ କିନି ରାଗ ମିର୍ଚାଟା ଅଛେ, ସେଥିନ ଲାଗି ମୁଇଁ ଏଇଟା ମିର୍ଚା ପାଉଡର ଦେଇ ଦେଇଛେ। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଭାତଟା ବି ମୋର୍ ହେଇଗଲାନ, ତ ଅଧା ମୁଇଁ ଭାତ ପଖାଲ କରମି ଆଉ ଅଧାକେ ଶୁଖା କରମି। ତ ଚାଲୁନ୍ ଫିର୍ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉଁ।
ଆଉ ଏଇଟା ମୋର୍ ମମି ଭାତ ରାନ୍ଧୁଛେ, ଭାତକେ ଛାନି ଦଉଛନ୍।
2 hours later.
Hi friends, good afternoon. ଆଉ ଇହାଦେ ଟାଇମ୍ ହେଇଗଲାନ 12, ଆଉ ମୋର୍ ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ଗରମ କିନି ଏତେ ଜୋର ଲାଗୁଛେ ଯେ କିନି ରନ୍ଧାବଢ଼ାଟା ଜଲ୍ଦି ଜଲ୍ଦି ସାରିକରି ଯାଇକରି ଫ୍ୟାନ୍ ତଲେ ବସ୍ତିମତା ଲାଗୁଛେ। ବାକି ନାଇକେ ଦେଖୁନ୍, ମୁଇଁ କିଚେନ୍ରେ କିନି ଗୋଟେ ଫ୍ୟାନ୍ ରଖିଛେ, ବାକି କିନି ଏଇ ଫ୍ୟାନ୍ଟା ବି କାମ ନାଇଁ ଦେବାର୍, ଗରମ ବହୁତ ଜୋର ଲାଗୁଛେ। ଆଉ ଏନ୍ତା ଗରମରେ ନିକେ ଖାଲି ଥଣ୍ଡା ଜିନିଷ ଆଉ ଖଟା ଜିନିଷ ଖାଇବାର୍ ଲାଗି ମନ ଲାଗୁଛେ, ଯେନ୍ତା କି ଦହି, ଦହିବଡ଼ା ହଉ, ଆଇସ୍କ୍ରିମ୍ ହଉ, ପଣା ହଉ କି ଲସି, ଏନ୍ତା ଜିନିଷ ମାନେ। ତ ଆଜିକା କିନି ମୁଇଁ ହେନ୍ତା ହିଁ କିଛି ଗୁଟେ ବନାବାର୍ ଲାଗି ଚାହୁଁଛେ ଆଉ ଆପଣମାନଙ୍କରନ ସେୟାର କରବାର୍ ଲାଗି ଚାହୁଁଛେ। ଆଉ ସେଟା ହଉଛେ ଦହିବଡ଼ା। ଆଉ ଦହିବଡ଼ା ତ ମୋର୍ ଫେଭରାଇଟ୍ ଏ। ଆଉ ମୁଇଁ ଦହିବଡ଼ାଟା କେନ୍ତା କରି ବନାମି ଯେ ବି ଆପଣମାନଙ୍କରନ ସେୟାର କରମି। ବାକି ନିକେ ଇ ଖରାରେ କିନି ଆପଣମାନେ ଯେନ୍କି ବି ଯେ ମାନେ ଯାଉଥାଉନ୍, କିନ୍ତୁ ପାଖରେ କିନି ପାନି ବୋତଲଟେ ଆଉ ଛତାଟେ ଆଉ କିନି ଖାଇବାର୍ ଲାଗି କିଛି ନା କିଛି ଧରିଥିବାର କଥା। କାହେଲେ କି ଏତେ ଜୋର ଖରା ହଉଛି ଯେ କିନି କେତେବେଲେ ଝାଉଁ ମାରବା ଯେ ବି ଜାନି ନାଇଁ ହେବାର୍। ତ ଯେ ହଉ, ଯେନ୍ ମାନେ ହଉନ୍ ବାହାରକେ ଯାଉଛନ୍, ତ ଏଇ ସବୁ ଜିନିଷ ପାଖରେ ସିଓର ରଖିଥିବେ। ତ ଚାଲୁନ୍ ଫେର୍ ଦହିବଡ଼ାଟା ମୁଇଁ କେନ୍ତା କରି ବନାମି ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଗରମରେ ନେଇକେ ଆମେ ତ ଘରେ ଅଛୁଁ, ଫେର୍ ବି ରହି ନି ପାରୁଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ବିରିଟା ଏଇଟା ବଟେଇକି ରଖିଥିଲି, ଏଟାକେ ମୁଇଁ ପହଲାରୁ ଫେଣି ଦେମି। ତ ଚାଲୁନ୍ ଫେର୍ ବଡ଼ାଟା କେନ୍ତା କରି ବନଉଛେ ମୁଇଁ ଦେଖଉଛେ, ଆପଣମାନେ ଭିଡ଼ିଓକେ ଆଗକେ ଦେଖୁଥାଉନ୍। ଆଉ ଏଇଟା ବିରିରେ ମୁଇଁ ନୁନ୍ ଟିକେ ଦେଇଦେଲି, ଆଉ ଏଇଟାକେ ପୁରା ଭଲସେ ଫେଣ୍ଟି ଦେମି, ଆଉ ସୁଢ଼ା ଟିକେ ବି ଦେଇଦେଲି। ଆଉ ଭଲସେ କିନି ଫେଣ୍ଟଲେ କି ବରାଟା ପୁରା ଭଲସେ ଫୁଲି ପାରସି ଆଉ ଭଲ୍ ବି ଲାଗ୍ସି, ନାଇଁ ହେଲେ କିନି ଟାଣ ହେଇଗଲେ ବରାଟା ହେତ୍କି ଭଲ୍ ବି ନାଇଁ ଲାଗେ। ତ ଏଇଟା କିନି ଯେନ୍ତା ପୁରା ଫୁଲବା ହେନ୍ତା ପୁରା ଭଲସେ 5-10 ମିନିଟ୍ ଯାକ ପୁରା ଭଲସେ ଫେଣ୍ଟବେ।
ଆଉ ଏଇଟା ଦେଖୁନ୍, ବିରିଟାକେ ମୁଇଁ ଫେଣ୍ଡି ଦେଇ ସାରିଲିନ, ଆଉ ପୁରା ଭଲସେ ଟିକେ ଫେନି ହେଇଯାଇଛି। ଆଉ ଫେନଲେ କିନି ବଡ଼ାଟା ପୁରା ଭଲସେ ଫୁଲସି। ଆଉ ଇଆଡ଼େ ମୁଇଁ ତେଲଟା ବି ବସେଇ ଦେଇଥିଲି, ସେଟା ଗରମ ବି ହେଇଗଲାନ। ତ ଇହାଦେ ମୁଇଁ ସବୁ ବଡ଼ାକେ ଛାଣିଦେମି।
ଆଉ ବିରିଟାକେ ଦେଖୁନ୍, ମୁଇଁ ପୁରା ଭଲସେ ଫେନିଦେଲି, ଯେନ୍ଟା ପୁରା ହାଲକା ହେଇଗଲା ବିରିଟା। ତାରପରେ କିନି ପ୍ୟାନ୍ର ହାତ ଟିକେ ହେଇ ହେଇ କରି ମୁଇଁ ସବୁ ବଡ଼ାଟାକେ ମୁଇଁ ଛାନି ଦଉଛେ। ଆଉ ବଡ଼ାଟା କିନି ଏନ୍ତା ଉଲ୍ଟେ ପୁଲ୍ଟେ ପୁରା ଭଲସେ ସିଝବା ଯାଏ ଟିକେ ଛାନିଦେମି। ବାକି ମୋରଟା କିନି ଲଟକି ଗଲା ଟିକେ ତାର ତଲର ସାଇଡ଼୍ ଗୋଟେ ଗୋଟେ ଯୋଡ଼େ ବଡ଼ା ଲାଲ ବି ହେଇଗଲା। ଆଉ ଏଇଟା ଦେଖୁନ୍, ବଡ଼ାଟା ପୁରା ହେଇଗଲାନ। ଆଉ ଏଇଟା କିନି ମୁଇଁ ଗୋଟେ ଖୁରିରେ ପ୍ୟାନ୍ ରଖିଛେ, ଆଉ ସେ ଖୁରିରେ କିନି ସବୁ ବଡ଼ା ମାନେ ଛାନି ଛାନି କରି ଖୁରିରେ ପକାତେଲ୍ ଯିମି। ତ ପ୍ୟାନ୍ଟା କିନି ବଡ଼ା ପୁରା ଭେଦି କରି ତାର ଲାଲ କଲରଟା ଜାଣିଛେ ପୁରା ଫାକା ହେଇଯିବା।
ଆଉ ଏଇଟା କିନି ପ୍ୟାନ୍ ପୁରା
ଭଲ ହେବା ସେଟା ବତୁରି ଗଲା ଆଉ ଦହିରେ ପକାଇଲେ। ତ ଦେଖୁନ୍, ଏଇଟା ସବୁ ପକେଇଦେଲି ମୁଇଁ ଛାନି ଛାନି, ଆଉ ବଡ଼ାଟା କିଟା ମୁଇଁ ବତୁରିବାର୍କେ ଦେମି।
ଆଉ ଏଇଟା ଦେଖୁନ୍, ମୁଇଁ 2 କପ୍ ଦହି ନେଇଯାଇଛି। ଆଉ ଏଥିରେ କିନି ମୁଇଁ ଥଣ୍ଡା ପାଏନ୍ ଦେମି, ମାନେ ଯେ ବହଲା ଖାଇବେ ବହଲା ରଖିବେ, ଆଉ ଯେ ନାଇଁ ପତଲା ଖାଇବେ ପତଲା ରଖିବେ। ତ ମୁଇଁ ଏଥିରେ ଥଣ୍ଡା ପାଏନ୍ ଟିକେ ଦଉଛେ। ଆମେ ଟିକେ ପତଲା କରମି ଦହିଟା, ସେଥିର୍ ଲାଗି। ତାପରେ ମୁଇଁ ଏଥିରେ ଦେମି କଲା ନୁନ୍, ଯେନ୍ତା ଲାଗ୍ବା। ଆଉ ମୁଇଁ ବିରିରେ ତ ନୁନ୍ ଟିକେ ଏନ୍ତା ଦେଇଥିଲି ବି। ତାପରେ ଏଥିରେ ମୁଇଁ ଦେମି ଚିଲି ଫ୍ଲେକ୍ସ। ଯେ କମ୍ ରାଗ ଖାଏସନ୍ କମ୍ ଦେବେ, ଯେ ଜହ ରାଗ ଖାଏସନ୍ ବେଶୀ ରାଗ ଖାଏସନ୍ ସେମାନେ ବେଶୀ ଟିକେ ଦେବେ। ଆଉ ତାପରେ ଭଜା ଜିରା ପାଉଡ଼ର ଆଉ କଟା ଧନିଆ ପତ୍ର।
ଦେଇକରି ମୁଇଁ ଏଇଟା ଭଲସେ ମିଶେଇଦେମି।
ଦହିରେ ସବୁ କିଛି ପକେଇ ସାରିଲା ପରେ ତାପରେ ସେଟାକେ ଫୁଟନ୍ ଦେଇକରି ପରଝିବାର୍କେ ଅଛି। ଆଉ ଫୁଟନ୍ ଦେଇକରି ତ ନାଇଁ ପରଝିଲେ ଦହିର ଟେଷ୍ଟ ବି ଏତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ ତେଲଟା ଦେଇଦେଲି, ପଞ୍ଚ ଫୁଟନ୍ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି ଆଉ ମୁର୍ସିଙ୍ଗା ପତର, ଯେନ୍ଥିରେ ଫ୍ଲେଭରରେ ବେଶୀ ହିଁ ଭଲ୍ ଲାଗ୍ବା। ତ ମୁର୍ସିଙ୍ଗା ପତର ଦେଇକରି ଭାଜିଦେଲି। ତାରପରେ ଏଇଟା ଆନିକରି ମୁଇଁ ଦହିରେ ଦେଇଦେଲି। ଆଉ ଏନ୍ତା ପରଝା, ପଞ୍ଚ ଫୁଟନ୍ ପରଝା ଦେଲେ ଯାଇକିରି ହିଁ ଦହିରେ ଭଲ୍ ଲାଗ୍ବା। ଦହିଟା ମୁଇଁ ପରଝି ଦେଲିନ। ଆଉ ଏଥିରେ ତ ସବୁ ଲଗେଇ ଲୁଗାଇ ଦେଇଛେ। ଆଉ ବଡ଼ାଟା ବି ମୋର୍ ବତରି ଯାଇଛେ। ତ ବଡ଼ାଟାକେ କିନି ଏନ୍ତା ଚିପି ଚିପି କରି ତାର୍ ପେନ୍ଟା କାଢ଼ିଦେମା ଆଉ ଦହିନ ପକେଇଦେମା। ସବୁ ବଡ଼ାକେ ଏନ୍ତା ଚିପି ଚିପି କରି କିନି ପକେଇଦେମା ବେଲେ ତାପରେ ଦହି ପେନ୍ଟା ଫେର୍ ବଡ଼ାନ ଭେଦି ପାରମା। ଆଉ ଏଇଟା ଦେଖୁନ୍, ମୋର୍ ଦହି ବଡ଼ାଟା, ସବୁ ବଡ଼ାଟା ଚିପି ଚିପି କରି ମୁଇଁ ଦହିରେ ପକେଇଦେଲିନ। ଆଉ ଏଥିରେ ବି 10-15 ମିନିଟ୍ ଏଇଟା ମୁଇଁ ଏନ୍ତା ପାନି ପକାବାକେ ଦେମି ଦହିରେ। ଆଉ ଭଲସେ ଦହିଟା ପିଇ ସାରିଲା ପରେ ଫେର୍ ଏଟାକେ ଖାଇବାର୍ ଲାଗି ମୁଇଁ ବାଢ଼ମି। ତ ଦେଖୁନ୍, ମୋର୍ ଦହିବଡ଼ାଟା ପୁରା କେନ୍ତା ଦେଖାଯାଉଛି ଯେ। ଆଉ ମୋର୍ ତ ବହୁତ ପସନ୍ଦ, ମୁଇଁ ତ ବହୁତଟି ହିଁ ଖାଇମି।
A few moments later.
ତାରପରେ ଦହିରେ ବଡ଼ାଟା ଦେଇ ଦେଇଥିଲି ଆଉ ଦହି ପାନିଟା ଯେତେବେଲେ ବଡ଼ା ପିଇ ସାରିଲା, ତାରପରେ ଏଇଟା ମୁଇଁ ବାଢ଼ୁଛେ ଏଇଟା ସମସ୍ତଙ୍କୁ ଦେବାର୍ ଲାଗି। ଆଉ ପିଆଜଟା କାଟିକରି ମୁଇଁ ରଖିଥିଲି, ତ ସବୁ ବାଢ଼ି ବୁଢ଼ା ସାରିଲି। ଆଉ ସବୁଥିରେ ମୁଇଁ ଏଇଟା ପିଆଜ ଦେଇଦେଲି ଆଉ ତାର ଉପରେ ଫେର୍ କିନି ବିଟ୍ ନୁନ୍ ଟିକେ ଟିକେ ଦେଇଦେଲି ଆଉ ମିର୍ଚା ପାଉଡ଼ର ବି ଟିକେ ଟିକେ ଦେଇଦେଲି। ଆଉ ଯେନ୍ମାନେ କିନି କମ୍ ରାଗ ଖାଇବେ ତ କମ୍ ଦେବେ, ହେନ୍ତି ତ ମିର୍ଚା ପାଉଡ଼ର ଆଗରୁ ବି ଦିଆ ହେଇଥିଲା। ତାପରେ ସେଉ ଟିକେ ଦେଇଦେଲି ଆଉ ଧନିଆ ପତ୍ର ବି କାଟିକି ରଖିଥିଲି ଆଉ ସେଟା ବି ଟିକେ ଟିକେ ସବୁଥୁନ୍ ଦେଇଦେଲି। ଆଉ ଏନ୍ତା ହେଇକରି ତ ବାହାର କଲେ ହେଇକିରି ଖାଇବାର୍ ଲାଗି ବେଶୀ ହିଁ ମନ୍ ଲାଗ୍ସି ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମର୍ ଦହିବଡ଼ାଟା ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ଏଥିରେ ସବୁ କିଛି ଦେଇଦେଲିନ। ଆଉ ଇହାଦେ ମୁଇଁ ଏଇଟା ସବୁ ଖାଇବାର୍କେ ଦେଇଦେମି। ଦହିବଡ଼ା ଖାଇବୁ? କେନ୍ତା ଲାଗୁଛି ଦହିବଡ଼ା? ଭଲ୍ ଲାଗୁଛି। କେନ୍ଟା ଦହିବଡ଼ା ଦେଖ? କେଚେ? ଇନୁ ଅଛି। ତୁଇ ଖାଇବୁ? କେନ୍ତା କରି ଖାଇବୁ? ଆମ୍ କରି ଖାଇବୁ। ତୁଇ ଏଟା ସେଉ ଗୋଟେ ଧରିଛୁ, ସେଉ ଗୋଟେ, ଆପଲ୍ ଗୋଟେ ଖାଇବୁ ଆପଲ୍? ହାଏ।
ଦିଦି, ଦିଦି, ହାଏ। ଦିଦି, ହାଏ।
ଦହିବଡ଼ା କେନ୍ତା ଲାଗୁଛେ? ଠେଲାଟା ଭଲ ଲାଗୁଛେ କି ଘରଟା ଭଲ ଲାଗୁଛେ? ଘରଟା। ତୁମେ ଖାଉଛ? ମମି କେନୁ, ଦାଦା ଆଉ ଦିଦି। ପାପା ଘରେ ଡା କରିଛନ୍। ଭଲ ଲାଗୁଛେ ନୁନୁ? ଏ ନୁନୁ, ଭଲ ଲାଗୁଛେ? ନୁନୁ, ଭଲ ଲାଗୁଛେ କେଁ? ଆଉ ଏଇଟା ସନ୍ଧ୍ୟାର 5 କି 5:30 ହେଇଥିଲା। ଆଉ ଏଇଟା ମୋର୍ ମାମୁଁ, ସାନ ମାମୁଁ ଆସିଛନ୍। ଆଉ ତାମେ ବିହାଘର ଆସିଥିଲେ ଏଇ ଗାଁ ପାଖରେ ଗୋଟେ ଗାଁକେ, ତ ସେନୁ ସମସ୍ତେ ଆସିଥିଲେ, ବାକି ମୋର୍ ମାଇଁ ଘରେ ନାଇଁ ଆସିନ। ଆଉ ମାମୁଁ ଏଇଟା ଆସିଛନ୍ ବୁଲି। ବୋଇଲେ ଏଇଟା ଆମେ ଆଜ୍ଞା ଆଉ ମୁଇଁ ବସିକରି ମାମୁଁ ସାଙ୍ଗେ କଥାବାର୍ତ୍ତା ଟିକେ ହଉଛୁଁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆଉ ଦହିବଡା ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯଦି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓଟାକେ ଇନ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।